ଆସିବାର କଥା। ତୁ ଏକୁଟିଆ ବେଳେ ଆ, ଏତେ ଗହଳି ଭିତରେ ଲୋକଙ୍କ ସାମ୍ନାରେ ତୁ ମୋତେ ଆସି ଉପହାସ କରେ ନା। ଦେଇ କହିଲା, କଣ କରିବି ବନ୍ଧୁ, ମୁଁ ତୋତେ ଏତେ ଗହଳି ଭିତରେ ଲୋକଙ୍କ ସାମ୍ନାରେ ତୋତେ ଛାଡ଼ି ମୁଁ ରହିପାରୁନି। ବାସ୍, ଏତିକି କଥାରେ ମୁଁ ବୁଝିଗଲି ଏ ଲୁହ ତୁ ଠିକ କହୁଛୁ। ଏ ଅନ୍ଧାର ରାତିର ନିସ୍ପନ୍ଦ ନୀରବିତରେ ତୋ ମତେ ଅଛୁ, କାରଣ ମୁଁ ଏକା ନିର୍ଜନତାର ମରୁଭୂମିରେ ବାଟହରା ବାଟୋଇ। ଏ ଲୁହ ତୁ ଠିକ କହୁଛୁ, କାରଣ ଏ ଅନ୍ଧାର ରାତିର ନିସ୍ପନ୍ଦ ନୀରବତା ଭିତରେ ତୁ ମୋ ସହ ଅଛୁ।
ଜୀବନ, ମୁଁ ଜାଣୁଛି ଜୀବନ, ମୋ ବିଚ୍ଛେଦରେ ତମେ କେତେ ଯେ ଛଟପଟ ହଉଥିବ। ମୁଁ କଣ ତମ ବିଚ୍ଛେଦରେ ବଞ୍ଚି ପାରୁଛି? ଦେଖ, ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ସେଦିନ ତମକୁ କଣ ଟିକେ କହିଦେଇଥିଲି। ଆଜି ବି ଠିକ ସେମିତି ତମକୁ ମୋ ମନ ମନ୍ଦିରରେ ବସାଇ ପୂଜା କରୁଛି।
ଥାଉ, ବନ୍ଦ କର ତମର ଅଭିନୟ। ତମର ସେ ମାୟାବିନୀର ମାୟା ଜାଲରେ ମୋତେ ଛନ୍ଦି ଆଉ ଛଟପଟ କରନି।
ପ୍ଲିଜ ରୋହନ, ପ୍ଲିଜ ଜୀବନ, ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ। ତମ ପାଟିକୁ ଯାହା ଆସୁଛି ତମେ ସେଇଆ କହିଯାଅ। ଆଜି ବି ମୁଁ ତମକୁ ଭଲ ପାଏ। I love you Jiban, I love you.
ତମେ ଦିନେ ଥିଲ ମୋ ପ୍ରେମିକା, ସେ କଥା ମୁଁ ଭୁଲି ସାରିଛି। ଏବେ ତମେ ମୋ ବଡ ଭାଉଜ, ବଡ ଭାଉଜ ମା ସମାନ। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ ଜୀବନ? ତମେ ତ ମୋ ପ୍ରେମିକ। ମୁଁ ତମକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ। ଆଜି ବି ଠିକ ସେମିତି ଭଲ ପାଉଛି। ସେଇଥିପାଇଁ ବାସର ରାତି ସରିଯାଇଥିଲେ ବି ରୋହନ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତାଙ୍କ ସ୍ତ୍ରୀ ହେଇଛ। ନିଜ ସ୍ୱାମୀଙ୍କ ସହିତ ଦୈହିକ ସମ୍ପର୍କ ରଖି ଯୋଉ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଦୈହିକ ସମ୍ପର୍କ ରଖେ ତାକୁ କଣ କହନ୍ତି ଜାଣିଛ?
କଣ?
ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ପାଟିକୁ ଯାହା ଆସୁଛି ସେଇଆ କହିଯାଅ। ହେଲେ ତମ ଭଳି ଜଣେ ହ୍ୟାଣ୍ଡସମ୍ ପୁରୁଷକୁ ମୁଁ ଆଜି ଭଳି ପରିସ୍ଥିତିରେ ଛାଡି ହାତ ଛଡା କରିବିନି, ସେ ଭୁଲ କରିବିନି ମୁଁ। ଆସ ଆସ ଜୀବନ, ମୋ ଛାତିରେ ଛାତି ହେଲାନି, ମୋ ଶରୀରରେ କାମଦେବର ଉନ୍ମାଦନା। ଆସ ଆସ ଜୀବନ, ରିଲାକ୍ସ କରିଦିଅ।
ପ୍ଲିଜ ଭାଉଜ, ଛାଡ଼ିଦିଅ ମତେ, ମତେ ସଜେଇ ଦିଅ ଭାଉଜ।
ତମକୁ ଜମା ଛାଡ଼ିବିନି।
ଯିବ।
ଠିକ ସମୟରେ ନ ପହଞ୍ଚିଥିଲେ କଣ ହେଇଥାନ୍ତା ମୋ ଅବସ୍ଥା?
ବେଇମାନ, ବିଶ୍ୱାସଘାତକ!
ୟୋ।
ଆରେ ମା ଘରକୁ କରିବାକୁ ଚେଷ୍ଟା କଲୁ କାହିଁକି?
ଭାଇ, ମତେ ବିଶ୍ୱାସ କର ମତେ।
ହଁ, ବିଶ୍ୱାସ କର।
ଥାଉ, ମିଛ କହି ଫାଙ୍କି ଦେବାକୁ ଚେଷ୍ଟା କରନି। ଜୀବନ, ମୁଁ ତମକୁ ସାନ ଦିଅର ନୁହଁ, ମୋ ପୁଅ ପରି ବି ଦେଖୁଥିଲି।
ଏ ମିଛଟା।
ତମେ ଯୋଉଭଳି ଭାବରେ ମତେ ଜାବୁଡ଼ି ଧରି ମୋ ଶାଢୀ ଖୋଲୁଥିଲ, ଠିକ ସମୟରେ ତମ ଭାଇ ନ ପହଞ୍ଚିଥିଲେ କଣ ହେଇଥାନ୍ତା ମୋର?
ଏଟା ମିଛ।
ନାଟକ କରିବ ତମେ? କଣ ତମର ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ତମେ କରୁଛ? ଏଇଟା ବେଳେ ତମର ଏଇ ଗେହ୍ଲା ଦିଅର ମୋ ସମ୍ବେଦନଶୀଳ ଅଙ୍ଗଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ବସିଲେ। ଠିକ ସମୟରେ ରୋହନ ନ ପହଞ୍ଚିଥିଲେ ମୋର ସବୁ ସରିଯାଇଥାନ୍ତା, କିଛି ନଥାନ୍ତା। ମିଛ କଥା, ମିଛ କହୁଛୁ ତୁ। ପିଲାଟି ଦିନରୁ ଆଜି ଯାଏ ମୁଁ ତାକୁ ପାଳି ପୋଷି ବଡ କରିଛି। ମୁଁ ଯେତିକି ଜାଣିଛି, ମୋ ଜୀବନ କେବେ ଏମିତି ଭୁଲ କରିନଥିବ।
ତମରି ପାଇଁ ସେ ଆଜି ନଷ୍ଟ ହେଇଗଲା। ଆରେ ତମରି ମୁଁ କରିବା ପାଇଁ ସେ ଆଜି ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି।
ଆରେ କଣ ହେଇଛି ଆଜି ପୁଣି ଏ ଘରେ ଗୋଟେ ହାଟ ବସିଛି?
ଭାଇ, ମତେ ଆଗ କୁହ, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ସାନ ଭାଇଙ୍କ ସ୍ତ୍ରୀ?
ଏ ମା, ଆରେ ଆଜି ଏମିତି ପ୍ରଶ୍ନ କାହିଁକି?
ଏମିତି ପ୍ରଶ୍ନ କାହିଁକି? କାରଣ ଏ ଘରେ ସମସ୍ତଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତମ ଗେହ୍ଲା ଭାଇ ମତେ ରୋମାନ୍ସ କରିବାକୁ ଚାହୁଁ। ମୁଁ ପ୍ରତିବାଦ କରିବାରୁ ମତେ ମାରିଦେବାକୁ ଧମକ ଦେଇଛନ୍ତି।
ହେ ଭଗବାନ, ଇଏ କେମିତିକା ମାୟା ଜାଲ! ଏଇ ମାୟାପୁରୀରେ ମୁଁ ଯେମିତି ଛନ୍ଦି ହେଇ ଅଣନିଶ୍ୱାସୀ ହେଇଯାଉଛି।
ଜୀବନ, ଆରେ ମଝିଆ ଭାଉଜ ଯାହା କହୁଛନ୍ତି ସେଇଟା କଣ ସତ?
ଭାଇ, ଗାଁ ମଝିରେ ଭାଲୁ ନାଚ ଦେଖିଛ? ଭାଲୁ ନଚାଣିଟା ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏଇ ବାବୁଙ୍କର ଚାକିରି ହବ? ଭାଲୁଟି ମୁଣ୍ଡ ହଲେଇ ହଁ କରେ। ପୁଣି ଭାଲୁ ନଚାଣି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏଇ ବୁଢୀ ମାର ପର୍ସ ନେଇଛୁ? ବେଚାରୀ ଭାଲୁଟା ମୁଣ୍ଡ ହଲେଇ ହଁ କରେ। ତମେ କହିଲ ଭାଇ, ଭାଲୁଟି କଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ?
ନାଇଁ, ଭାଲୁଟି ଭାଲୁ ନଚାଳିର ଅଣ୍ଟର ମାଡ଼କୁ ଡରି ହଁ ନାଇଁ କରିଥାଏ। ଆଉ ଏଇ କଥା ଏ ଦର୍ଶକମାନେ ଦେଖି ମଜା ନଉଥାନ୍ତି।
ଠିକ ଆଜି ମୋର ବି ସେଇ ଅବସ୍ଥା। ବୁଢୀ ଅସୁରୁଣୀ ତା ଡିବା ଡିବା ଆଖିରେ ସେମିତି ଚାଇ, ତା ଇଶାରାରେ ନ ନାଚିଲେ ସିଏ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ଆଜି ଏଇ ନିରୁପାୟ ଜୀବନଟା ମିଛକୁ ସତରେ ପରିଣତ କରିବାକୁ ଯାଇ ଏ ବିଚାରରେ ଦୋଷୀ ପ୍ରାର୍ଥୀ ହେଲା।
କଣ ଭାଇ, ଆଇନର ପ୍ରବଚନ ଶୁଣୁଥିବ ନା କିଛି ବିଚାର କରିବ?
ଇଏ କି ବିଚାର କରିବେ? ଏ ତ ଭାଇ ପ୍ରେମରେ ଅନ୍ଧ ହେଇଯାଇଛନ୍ତି। ତାଙ୍କୁ ଆଉ ଭାଇ ଛଡା କିଛି ଦେଖାଯାଉନି। ରୋହନ, ଚାଲ, ଏ ଘରଟା ମୋ ପାଇଁ ଜମା ସୁରକ୍ଷିତ ନୁହଁ। ମୁଁ ଏବେ ଏ ଘରୁ ଚାଲିଯିବି। ତମର ଯିବାର ଅଛି ତ ଚାଲ ମୋ ସହିତ।
ଠିକ ଅଛି, ଚାଲ ଆମେ ପଳେଇବା। ଆରେ ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହଁ, ସେ ଘରେ ରହିବା କୌଣସି ଆବଶ୍ୟକ ନାହିଁ।
ଜମା ଚାଲ।
ନାଇଁ ରେ ମା, ଭୁଲଟା ତ ଏଇ କୁଳାଙ୍ଗାରଟା କରିଛି। ୟାରି ଭୁଲ ପାଇଁ ତମେ କାହିଁକି ଏ ଘର ଛାଡ଼ିଯିବ? ବରଂ ୟାରି ଭୁଲ ପାଇଁ ମୁଁ ଏଇଟାକୁ ଏଇଠି ପିଟି ପିଟି ଶାସନ କରିବି, ଏଇଠି।